ରାୟଗଡ଼ା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ 50 ଡଙ୍ଗରିଆ କନ୍ଧ ଗ୍ରାମବାସୀ। ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ସୁଧୁରି ନାହିଁ ନିୟମଗିରି ଜନଜାତିଙ୍କ ଜୀବନଶୈଳୀ। ଆଜି ମଧ୍ୟ ଅନ୍ଧାରରେ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ନିୟମଗିରି ଅଞ୍ଚଳରେ ରହୁଥିବା ଡଙ୍ଗରିଆ କନ୍ଧ ଜନଜାତି। ନିୟମଗିରି ପାହାଡ଼ରେ ରହିଥିବା ଅନେକ ଗାଁର ଅବସ୍ଥା ଆଜି ମଧ୍ୟ ଅତି ଦୟନୀୟ। ଅଧିକାଂଶ ଗାଁକୁ ପକ୍କା ରାସ୍ତାଟିଏ ନଥିବା ବେଳେ ଶିକ୍ଷିତ ହାର ମଧ୍ୟ ବହୁ ପଛରେ। ଏହି ଡଙ୍ଗରିଆ ଜନଜାତି ପାଇଁ ସରକାରଙ୍କ ପକ୍ଷରୁ ଡିକେଡିଏ ସଂସ୍ଥା ଦ୍ୱାରା ଅନେକ ଉନ୍ନୟନମୂଳକ କାର୍ଯ୍ୟ କରିବାକୁ ପଦକ୍ଷେପ ନେଇଥିବା ବେଳେ ଏହି ଅର୍ଥଗୁଡ଼ିକର ବାଟମାରଣା ହେବା ସହ ଉନ୍ନତି କହିଲେ ଅତି ନଗଣ୍ୟ। ଏନେଇ ଆଜି ନିୟମଗିରି ଅଞ୍ଚଳର ଡାଙ୍ଗଯୋଡ଼ି ଗ୍ରାମର ପ୍ରାୟ 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଆଜି ରାୟଗଡ଼ା ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ସହ ସାକ୍ଷାତ କରି ତାଙ୍କ ଗାଁକୁ ଯୋଗାଯୋଗ ପାଇଁ କରାଯାଇଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ରାସ୍ତାକୁ ନେଇ ଅଭିଯୋଗ କରିଥିଲେ।
ଜିଲ୍ଲାପାଳ ଅଫିସ ଆସିଛନ୍ତି, କ'ଣ ପ୍ରୋବ୍ଲେମ୍ ହେଇଛି?
ଆଜ୍ଞା ଦେଖନ୍ତୁ, ଆମର ଯେଉଁ ନିୟମଗିରିରେ ଯେଉଁ ଆଦିମ ଜନଜାତି ଯେଉଁ ଡଙ୍ଗରିଆ କନ୍ଧ ବସବାସ କରୁଛନ୍ତି, ଆମର ବିଷମକଟକ ବ୍ଲକ ଅନ୍ତର୍ଗତ ଆମର କୁର୍ଲି ଗ୍ରାମ ପଞ୍ଚାୟତର ଜାଙ୍ଗଜଡ଼ା ଗାଁରେ ଆଜକୁ 4 ବର୍ଷ ହେବ ମା ଭଗେଇ କନଷ୍ଟ୍ରକ୍ସନ୍ ପ୍ରାଇଭେଟ୍ ଲିମିଟେଡ଼ ଗୋଟେ ଟେଣ୍ଡର ପାଇଛି 6 କୋଟି ଟଙ୍କା ରାସ୍ତା। ଦୁଃଖର ବିଷୟ, ଆଜକୁ 3 ବର୍ଷ ଉପରେ ହେଇ ଆସିଲାଣି, ସେ କଣ୍ଟ୍ରାକ୍ଟର ଦେଖା ଦର୍ଶନ ନାହିଁ କି କାମ କିଛି କରୁନାହିଁ, ଯାହାଫଳରେ ଲୋକମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତାଙ୍କର ସ୍ୱାସ୍ଥ୍ୟର ସମସ୍ୟା, ତାଙ୍କର ଯେଉଁ ଏଜୁକେସନର ସମସ୍ୟା, ଯେଉଁ ପଞ୍ଚାୟତର ଯେଉଁ PDS ପାଇବା କଥା ସେଇଟା ବି ସେମାନେ ନେଇପାରୁନାହାନ୍ତି। ଏବଂ ଆଉ ଗୋଟେ ସମସ୍ୟା ହେଉଛି ତାଙ୍କର ଯେଉଁ ବର୍ତ୍ତମାନ ଯେଉଁ ଲାଇଭଲିହୁଡ଼ ଯେଉଁଟା ଅଛି, ସପୁରୀ, ଅଦା, ହଳଦୀ, ତାଙ୍କର ସପୁରୀ ବି ତାଙ୍କର ବିକ୍ରି କରିପାରୁନାହାନ୍ତି। ତେଣୁ କଲେକ୍ଟର ସାର୍ଙ୍କୁ ଆଜି ସେ ଗ୍ରାମର ସମସ୍ତ ମା ବାପା ଭାଇ ଭଉଣୀମାନେ ସବୁ ଆସିଛନ୍ତି ଆଉ କଲେକ୍ଟର ସାର୍ଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଉ ତାଙ୍କ ସମସ୍ୟା ଗୁହାରି କରିବା ପାଇଁ ଆଜି ଆସିଛନ୍ତି।
2019ରେ ଏହି ରାସ୍ତା ନିର୍ମାଣ ପାଇଁ କାର୍ଯ୍ୟାଦେଶ ଆସିବା ପରେ ଠିକାଦାର ଏହି ରାସ୍ତା କାର୍ଯ୍ୟକୁ ଆଜି ପର୍ଯ୍ୟନ୍ତ କରିନଥିବା ଫଳରେ ଗ୍ରାମବାସୀମାନେ ଗମନାଗମନ ନେଇ ଭୋଗୁଥିବା ଅସୁବିଧା ସମ୍ପର୍କରେ ଅବଗତ କରିଥିଲେ ଏବଂ ସେମାନେ କାହିଁକି ଉକ୍ତ ଠିକାଦାରଙ୍କ କାର୍ଯ୍ୟରତ ଏକ କର୍ମଚାରୀଙ୍କୁ ଗାଁରେ ବନ୍ଧକ ରଖିଥିଲେ ସେ ନେଇ ମଧ୍ୟ ଅବଗତ କରିଥିଲେ। କିନ୍ତୁ ଗାଁ ରାସ୍ତା ପାଇଁ ସେମାନେ କୌଣସି ପ୍ରତିଶ୍ରୁତି ଦେଇନଥିଲେ। ଫଳରେ ଆଜି ଉକ୍ତ ଗାଁ ଲୋକେ ପୂର୍ବତନ ସରପଞ୍ଚ ଡ୍ରିଞ୍ଜୋ ଜାକାସିକାଙ୍କ ନେତୃତ୍ୱରେ ଆସି ଜିଲ୍ଲାପାଳ ଶ୍ରୀ ମହାଜନଙ୍କୁ ଅଭିଯୋଗ ଜଣାଇଥିଲେ। ସାକ୍ଷାତ ଆଲୋଚନାରେ ଜିଲ୍ଲାପାଳ 5 ଦିନ ଭିତରେ ରାସ୍ତା ନିର୍ମାଣ ତ୍ୱରାନ୍ୱିତ କରିବା ପାଇଁ ଉକ୍ତ ଠିକାଦାରଙ୍କୁ ନିର୍ଦ୍ଦେଶ ଦିଆଯିବାକୁ ପ୍ରତିଶ୍ରୁତି ଦେଇଥିଲେ। ନଚେତ ଉକ୍ତ ଠିକାଦାରଙ୍କୁ ବ୍ଲାକଲିଷ୍ଟ କରାଯାଇ ନୂତନ ଟେଣ୍ଡର କରି ରାସ୍ତା ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ଡାଙ୍ଗଯୋଡ଼ି ଗ୍ରାମବାସୀ କହିଛନ୍ତି। ରାୟଗଡ଼ାରୁ ସଞ୍ଜୀବ କୁମାର ନାଗଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ଆଜ୍ଞା।
ହଁ, ତାକୁ ଜାଣିଛନ୍ତି?
ଜାଣିଛୁ ଆଜ୍ଞା, ଅଭିଜିତ ବୋଲିକି।
ଆଉ କ'ଣ ହେଇଛି ସେଠି?
ସେ ଗାଁରେ ରାସ୍ତା ସାଙ୍କସନ୍ ହେଇକି ଆଜ୍ଞା, ପ୍ରଧାନମନ୍ତ୍ରୀ ଯୋଜନା ସାଙ୍କସନ୍ ହେଲା, ଏବେ ଯାଇ ନାହିଁ କି କାମ ନାହିଁ କି ପେଣ୍ଡିଂରେ ଯାଇଛି। ଟିକେ ଟିକେ ଖଣ୍ଡିଆ କବରା କରିକି କାମ ଛାଡ଼ିଦେଲା। ହେଲେ ଏବେ ଲୋକ ବହୁତ ଅସୁବିଧା ହେଉଛନ୍ତି। ଗାଁ ଲୋକ ରାସ୍ତାଘାଟ ନାହିଁ ବୋଲିକିରି ଗାଡ଼ି ଘୋଡ଼ା ସୁବିଧା ନାହିଁ, ତାପରେ ଲୋକ ଯିବା ଆସିବା ଅସୁବିଧା। ସେଥିପାଇଁ ବୋଲିକି ଆମ ଗାଁର ଲୋକ ସମସ୍ତେ ଗୋଟେ ନିଷ୍ପତ୍ତି ନେଲେ। ତାପରେ ଏବେ ଯାଇ ରାସ୍ତା କାମ ହେଉନାହିଁ, 4 ବର୍ଷ ବିତିଗଲାଣି, ଆଉ କାମ ନାହିଁ, ଆଗକୁ ହୋଇପାରିବ ନାହିଁ ବୋଲିକି ଆମେ ଗାଁର ସମସ୍ତେ ମୁଖ୍ୟ ଯାକ ଆସିକି କଲେକ୍ଟରକୁ ଆମେ ଦାବି କରିବା ପାଇଁ ଆଇଲୁ ସାର୍। ଆଉ ପଞ୍ଚାୟତରେ ଚାଉଳ ଆଣିବା ପାଇଁ ବି ଅସୁବିଧା, ରାସ୍ତାଘାଟ ନାହିଁ ବୋଲିକି। ତାପରେ ନାଇଁକି କୁଆଡ଼େ ଗଲେ ବି ମେଡ଼ିକାଲ ଯିବା ପାଇଁ ବି ସୁବିଧା ନାହିଁ, ରାସ୍ତା ନାହିଁ ବୋଲିକି। ଲୋକ ରାସ୍ତା ଥିଲେ ତ ଯିବା ଆସିବା ସୁବିଧା କରିବେ ସାର୍। ରାସ୍ତା ଥିଲେ ସମସ୍ତଙ୍କର ଦୁଃଖ ସୁଖ ଭଲ ମନ୍ଦ ସବୁ ସାହାଯ୍ୟ ସହଯୋଗ ମିଳିପାରେ। ସେମିତି ହେଇକି ରାସ୍ତା ପାଇଁ ବୋଲି ଆମ।
ନା ରିଞ୍ଜ ଜାକେଶ ସାର୍, କୁର୍ଲି ପଞ୍ଚାୟତ ଏକ୍ସ ସରପଞ୍ଚ।
କ'ଣ ହେଇଥିଲା ସବୁ ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଛ?
ଆସିଛୁ ମାନେ ଆମର 4 ବର୍ଷ ହେଲାଣି ରାସ୍ତା କାମ ଟେଣ୍ଡର ହେଇକି, ସେ ରାସ୍ତା କାମରେ ସାମାନ ଫାମାନ ସବୁ ପକେଇଲେ, କାଲି ମାଟି କଟିଂ କରିଦେଲେ, ଆଉ ସେ ରାସ୍ତାଟା ଏବେ ଯାଇ ଆରମ୍ଭ କରୁନାହାନ୍ତି କି। ଗାଁ ଲୋକ ଯଦି କହୁଥିଲେ ଆଜି କରିବୁ କାଲି କରିବୁ, ଡେଟ୍ ଦେଇକି ଚଲେଇଛନ୍ତି। ଆଉ କାମ କରବାଟା ତାଙ୍କର ଦିନକୁ ଦିନ ତାଙ୍କର ଟାଇମ୍କୁ ଟାଇମ୍ ଇଏ କରିକି ମାଗୁଛନ୍ତି। ସେଥିପାଇଁ ବୋଲି ଆମ ଗାଁ ଲୋକ ସବୁ ଆସିଥିଲେ। ତାଙ୍କର ଲେବର ପିଲା ଗୋଟେ ଥିଲା, ତାକୁ ଧରିକି ନେଇକି ଗାଁରେ ରଖିଥିଲେ। ଆଉ ସବୁ BDO, IIC ସବୁ ଯାଇକି ତାଙ୍କରକୁ ଗାଁ ଲୋକକୁ କୁହାକୁହି କରିକି ଆସିଛନ୍ତି। ସେ କଣ୍ଟ୍ରାକ୍ଟ କହୁଛନ୍ତି ଯେ 5 ଦିନ ଟାଇମ୍ ମାଗିଛି, ଅଣ୍ଡରଟେକିଂ ଲେଖିକି ଦେଇଛି। ଯଦି ସେ 5 ଦିନ ଯଦି ସେ କାମ ଆରମ୍ଭ କରୁନାହିଁ, ସେ କାମଟା ବନ୍ଦ କରିଦେଉ ଆଉ ନୂଆରେ ଟେଣ୍ଡର କରାଯାଉ। ବହୁତ ଆମ ତାଙ୍କର ଗାଁ ସେ ଜାଙ୍ଗଜଡ଼ି ଗାଁ ଲୋକ ଗୋଟେ ମେଡ଼ିକାଲକୁ ଯାଇପାରୁନାହାନ୍ତି, ଗୋଟେ ଡେଲିଭରିକି ନେଇପାରୁନାହାନ୍ତି।
ସେଟା ପାଇଁ ବୋଲି ସବୁ ଗାଁ ଲୋକ ସବୁ ଯିବା ବୋଲି ଆମେ ଆସିଥିଲୁ।
ମୀନା ଜାକିର ସାର୍, କୁର୍ଲି ପଞ୍ଚାୟତର ଜାଙ୍ଗଜଡ଼ି ଗ୍ରାମରେ।
କୁଆଡ଼େ ଆସିଥିଲ? କ'ଣ ଆଜି ଅଭିଯୋଗ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲ?
ରାସ୍ତା ଅସୁବିଧା ସାର୍, ଗାଁ ଲୋକ ବହୁତ ଅସୁବିଧା ହେଇକି ଯେଉଁ କାମ କରୁଛନ୍ତି, ସପୁରୀ, ମାଣ୍ଡିଆ, ସେ ଅଦା ସବୁ ସେଇଟା ସବୁ ଗାଁରେ ହିଁ କୁଇଁ ଯାଉଛି। ସେଇଟା ନେଇ ପାରୁନାହାନ୍ତି କି ବିକିକି ଖାଇ ପାରୁନାହାନ୍ତି ସାର୍ କିଛି। ଆଉ ଯେଉଁ ଗର୍ଭବତୀ ମା' ମାନେ ଡେଲିଭରି ମେଡ଼ିକାଲ ଯାଇପାରୁନାହାନ୍ତି, ସେମାନେ ଗାଁରେ ହିଁ ଡେଲିଭରି ହେଇଯାଉଛନ୍ତି କି ଆଉ ମରି ବି ଯାଉଛନ୍ତି ସାର୍। ବହୁତ ଗାଁରେ ଗାଡ଼ି ବି ଆସିପାରୁନାହିଁ, କିଛି ନାହିଁ। ଆକ୍ସିଡେଣ୍ଟ ପ୍ରୋବ୍ଲେମ୍ ବହୁତ ହେଉଛି ସାର୍, ଆଉ ବହୁତ ରିସ୍କରେ ବି ଗାଡ଼ି ଯାକ ଯାଉଛି ଏଠି।